ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଆସିଲା ବାସୁଙ୍ଗା ପାଟ। ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଏହାକୁ ଶ୍ରୀଅଙ୍ଗକୁ ଆବୃତ କରିଥାଏ। ଏହାଛଡ଼ା ବିଜେ ଡୋରି ଓ ପଇତା ଲାଗି ନୀତିରେ ଲାଗିଥାଏ ଏହି ପାଟ। ଏଥିପାଇଁ କଟକର ତିଗିରିଆ ନୂଆପାଟଣାରୁ ଆସିଛି ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବାସୁଙ୍ଗା ପାଟ। ପ୍ରାୟ 2.5 କୁଇଣ୍ଟାଲ ବାସୁଙ୍ଗା ପାଟ ମହାପ୍ରଭୁଙ୍କ ଅନବସର ନୀତି ଓ ଘୋଷଯାତ୍ରାରେ ବ୍ୟବହାର ପାଇଁ ପହଞ୍ଚିଛି।
ଏଟା ତିଆରି କୋଷାରୁ ସୂତା କଟା ହେଇ, ତାପରେ ସାଇଜ କରାହେଇ, କଲର୍ ଦିଆହେଇ, ଅଠା ଦିଆହେଇ, ସାଇଜ କରି ଶୁଖା ହେଇକି ଜଗନ୍ନାଥ ପାଇଁ ପୁନ୍ଦି ହେଇକି ଆସିଛି। ଜଗନ୍ନାଥଙ୍କ ଦେହରେ ପୁରା ହେବ। ମହାପ୍ରଭୁଙ୍କର ଦାରୁ ମୂର୍ତ୍ତି ସରୁଆ, ତାଙ୍କ ଦେହରେ ଦେବସ୍ନାନ ପୂର୍ଣ୍ଣିମା ଗାଧେଇବେ, ସେମାନେ ମଣ୍ଡପରେ ଗାଧେଇବେ। ସେଟା ଆର ବର୍ଷ ଗୁରା ହେଇଥିବ, ସେଟା ବାହାର କରାହେଇକି ନୂଆ ଗୁରା ହେବ।
ସେହିପରି ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଆସନ୍ତାକାଲି ରଥଖଳାରେ ସମସ୍ତ ଚକ ସହ ଅଖଡେରା ସମ୍ପନ୍ନ ହେବ। ପୂର୍ବରୁ ଭଉଁରୀ ଅବସରରେ ତିନି ରଥର ଚକରେ ଦୁଇଟି ଲେଖାଏଁ ଅଖ ସଂଯୋଗ ହୋଇଥିବା ବେଳେ ଆସନ୍ତାକାଲି 42ଟି ଚକରେ ଅଖ ସଂଯୋଗ ହେବ। ସେଥିପାଇଁ ରଥଖଳାରେ ଚକ ଅଖଡେରା କାର୍ଯ୍ୟ ପ୍ରସ୍ତୁତି ଚାଲିଛି। ଏହାଛଡ଼ା ଆସନ୍ତା ସ୍ନାନ ଯାତ୍ରା ପାଇଁ ତିନି ରଥର ଚାରି ନାହାକା ଟେକା ପରମ୍ପରା ଥିବାରୁ ତାର ପ୍ରସ୍ତୁତି ଓ ନିର୍ମାଣରେ ଲାଗିଛନ୍ତି ମହାରଣା।
ଭଉଁରୀ ଦିନ ଗୋଟିଏ ଗୋଟିଏ ଚକ ଅଖରେ ଯୋଡ଼ି ଯୋଡ଼ି ଚକ ସଂଯୋଗ ହୋଇଥାଏ, କିନ୍ତୁ ଆଉ ଅନ୍ୟ ସବୁ ଚକ ପଞ୍ଚପାଣ୍ଡବଙ୍କ ପନ୍ତି ପରଦିନ ଆମର ସଂଯୋଗ ହୋଇଯାଇଥାଏ। ଆସନ୍ତା କାଲି ସେସବୁ କାମ କରାଯିବ। ଆଜି ଆମର ପଞ୍ଚପାଣ୍ଡବଙ୍କ ପନ୍ତି ଅଛି। ଦଣ୍ଡା କଣ୍ଟା ପଡ଼ି, ଗରଡ଼ା କଣ୍ଟା ପଡ଼ି ସାରିଲା ପରେ ଗହଳ ମୋଡ଼ାଯିବ। ଗହଳ ମୋଡ଼ାଗଲା ପରେ ଆମର ଚାରିନାହାକା ଡେରାଯିବ।
ରଥ ନିର୍ମାଣ କାର୍ଯ୍ୟରେ ନିଷ୍ଠାର ସହ ଲାଗିଛନ୍ତି ବିଶ୍ୱକର୍ମା ମହାରଣା। ଆଗକୁ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ସବୁ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।